ତୁମେମାନେ କେବେ କେବେ ଡୁମେର ପତର ତିନ୍ ଗଜା ମୁଗ ମିକ୍ସ ଚନା ଆଉ ଝାଲମୁଢ଼ି ଖାଇଛ କେଁ? ତ ଆସ, ଆଜି ଆମେ ଖାଇଯିମା ଝାଲମୁଢ଼ି ଆଉ ଗଜା ମୁଗ। ହ୍ୟାଲୋ ଫ୍ରେଣ୍ଡ, ଫେର୍ ଥରେ ସ୍ୱାଗତ କରୁଛେ ନୂଆ ମିନି ବ୍ଲଗ୍ ଭିଡ଼ିଓରେ। ତ ଆଜି ମୁଇଁ ଆଉ ବିଶ୍ୱ ବାହାରି ପଡ଼ିଲୁ ବୁଲି। ଯେନ୍ତା ଘରୁ ବାହାରିଲୁ କି ଝିପ୍ ଝିପ୍ ବର୍ଷା ସାଙ୍ଗେ ପବନ ମାରବାର ବି ଷ୍ଟାର୍ଟ ହେଇଗଲାନ। ପବନ ଆଉ ବର୍ଷାର ମଜା ନେଇ ନେଇ ଆମେ ପହଞ୍ଚିଗଲୁ ନଦୀକେ। ଆଉ ନଦୀରେ ବର୍ଷା ପାଣି ଲାଗି ବହୁତ ପାଏନ୍ ବି ଆସୁଥିଲା। ତାପରେ ଆମେ ପଲେଇ ଆସିଲୁ ଭେଡ଼େନକେ। ଆଉ ଆଜି ବର୍ଷା ପାଣି ଲାଗି ଭେଡ଼େନଟା ବି ଖାଲି ଖାଲି ଲାଗୁଥିଲା। ତାରପରେ ବାଇକ୍ରେ ବ୍ୟାଟେରୀ ଲଗାବାର୍ ଲାଗି ଦୋକାନକେ ଘିନି ପଲେଇ ଆସିଲୁ। ଆଉ ଯେନ୍ତା ବ୍ୟାଟେରୀ ଘିନିଲୁ କି ସିଧା ଆମେ ପହଞ୍ଚି ଆସିଲୁ ଗାଡ଼ି ଗ୍ୟାରେଜକେ। ଆଉ ଆମର୍ ଗାଡ଼ିଟା ରେଡ଼ି ହେଇସାରିଲା ପରେ ଆମେ ଆସି ପହଞ୍ଚିଗଲୁ ଭେଡ଼େନର ବସ୍ ଷ୍ଟେସନ୍ ପାଖେ ଥିବା ଫେମସ୍ ମୁଢ଼ି ଦୋକାନକେ। ଆଉ ଇନୁ ଝାଲମୁଢ଼ି ଆଉ ଗଜା ମୁଗ ମିକ୍ସ ସାଙ୍ଗେ ବହୁତ ପ୍ରକାର ଚନା ବି ମିଲିଯାଏସି। ତ ଆମକୁ ଡୁମେର ପତ୍ରରେ ଗଜା ମୁଗ ସାଙ୍ଗେ ମିକ୍ସ ଚନା ଦେଲେ ଆଉ ଇଟା ଟେଷ୍ଟଟା ବି ବହୁତ ଜବରଦସ୍ତ ଥିଲା। ଆଉ ଯେନ୍ତା ଝାଲମୁଢ଼ି ଦେଖିଲୁ କି ଝାଲମୁଢ଼ି ବି ଖାଇବାର୍ ଲାଗି ମନ ଲାଗଲା। ତାରପରେ ଆମେ ଯେନ୍ତା ଝାଲମୁଢ଼ି ଖାଇସାରିଦେଲୁ।